କିଛି ସମୟ ପରେ ଦିଲ୍ଲୀ ବିମାନବନ୍ଦରରେ ପହଞ୍ଚିବ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଭାଇ ଅନମୋଲ। ଆମେରିକାରୁ ଭାରତ ଅଣାଯାଉଛି। ଦିଲ୍ଲୀ ବିମାନବନ୍ଦରରେ ଏନ୍ଆଇଏର ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି। ଅନମୋଲ ବିଷ୍ଣୋଇକୁ ପ୍ରତ୍ୟର୍ପଣ କରିଛି ଆମେରିକା। ତେବେ 2024 ମସିହା ଅକ୍ଟୋବରରେ ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକୀଙ୍କୁ ହତ୍ୟା କରାଯାଇଥିଲା। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଜଣାପଡ଼ିଥିଲା। ଲରେନ୍ସ ବିଷ୍ଣୋଇ ଜେଲ୍ରେ ଥିବାବେଳେ ତା ଭାଇ ଅନମୋଲ ବିଷ୍ଣୋଇ ନିର୍ଦ୍ଦେଶରେ ଏହି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିବା ପରେ ମୁମ୍ବାଇ ପୋଲିସ ଅନମୋଲର ପ୍ରତ୍ୟର୍ପଣ ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲା। ବଲିଉଡ୍ ଅଭିନେତା ସଲମାନ ଖାନଙ୍କ ଘର ଆଗରେ ହୋଇଥିଲା ଗୁଳିକାଣ୍ଡ ମାମଲାରେ ମଧ୍ୟ ବିଷ୍ଣୋଇ ୱାଣ୍ଟେଡ୍ ଲିଷ୍ଟରେ ଥିଲା। ବିଷ୍ଣୋଇ ଗ୍ୟାଙ୍ଗର ଆନ୍ତର୍ଜାତିକ ଅପରାଧ ଗତିବିଧି ରୋକିବା ପାଇଁ ଭାରତ ଦୀର୍ଘ ଦିନ ଧରି ପ୍ରୟାସ କରିଆସୁଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଉତ୍ତର ଆମେରିକାରେ ଅପରାଧିକ ଗତିବିଧିରେ ସମ୍ପୃକ୍ତ ଥିବା ଅଭିଯୋଗ ରହିଛି। ଅକ୍ଟୋବର 12 ତାରିଖରେ ବାବା ସିଦ୍ଦିକୀଙ୍କୁ ହତ୍ୟା କରାଯାଇଥିଲା। ଏହି ହତ୍ୟା ଘଟଣାରେ ମୁମ୍ବାଇ କ୍ରାଇମବ୍ରାଞ୍ଚ 26 ଜଣ ଅଭିଯୁକ୍ତଙ୍କୁ ଦର୍ଶାଇଥିଲା ଏବଂ ଏହି ହତ୍ୟାକାଣ୍ଡରେ ଅନମୋଲ ବିଷ୍ଣୋଇର ସମ୍ପୃକ୍ତି ନେଇ ମୁମ୍ବାଇ ପୋଲିସକୁ ତଥ୍ୟ ପ୍ରମାଣ ମିଳିବା ପରେ ତାଙ୍କ ପ୍ରତ୍ୟର୍ପଣ ପାଇଁ ଅନୁରୋଧ କରାଯାଇଥିଲା। ଏପଟେ ଭାରତର ଅନୁରୋଧକୁ ଭିତ୍ତି କରି ଗତବର୍ଷ ନଭେମ୍ବର ମାସରେ ଆମେରିକା ଅନମୋଲକୁ ଅଟକ ରଖିଥିଲା।